Hi friend, welcome to my YouTube channel Sandhya Ladies Tailor. ଆଜି ଆମେ sleevecutting ଶିଖିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଗୋଟେ like, comment, share and subscribe କରିବେ। ମୋର ହାତର ଲମ୍ବ ଅଛି 4.5 ଇଞ୍ଚ ଆଣ୍ଡ ହାତର ମୋଟେଇ ଅଛି 12 ଇଞ୍ଚ। କପଡ଼ାଟିକୁ ମୁଁ 4 ଫୋଲ୍ଡ କରି ଭାଙ୍ଗି ନେଇଛି। କପଡ଼ାଟି ଯଦି ସାଇଜ୍ ଥିବ ତାହେଲେ ସାଇଜ୍ କରିବା ଆଉ ଦରକାର ନାହିଁ। ଯଦି ସାଇଜ୍ ନଥିବ କପଡ଼ାଟିକୁ, ତାହେଲେ ଆମେ ସିଧା କରି ଗାର ପକାଇ ନେବା। ଦେଖନ୍ତୁ, ମୁଁ ସିଧା କରି ଗାର ପକାଇ ନେଇଛି। ମୋର କପଡ଼ାଟି ଯେହେତୁ ସାଇଜ୍ ନଥିଲା, ମୁଁ ତାହାକୁ ସାଇଜ୍ ଆଗ କରିନେଲି। ଏଇ ହାତଟିକୁ ମୁଁ ଅସ୍ତ୍ର ଦେଇ କରିବି। ତେବେ ମୁଁ ଲମ୍ବଠାରୁ 1 ଇଞ୍ଚ ନେବି, 5.5 ଇଞ୍ଚରେ ଦାଗ ଦେବି, କାରଣ କାନ୍ଧ ପଟୁ ହାଫ୍ ଇଞ୍ଚ ସିଲାଇରେ ଯିବ ଆଣ୍ଡ ତଳ ପଟୁ ଅସ୍ତ୍ର ଜଏଣ୍ଟରେ ହାଫ୍ ଇଞ୍ଚ ଯିବ। ଏହାକୁ ମୁଁ ସିଧା କରି ଗାର ପକାଇ ନେଉଛି।
ଏବେ ଉପର ପଟୁ
ଏବେ ଉପର ପଟୁ 2.5 ଇଞ୍ଚର ଚିହ୍ନ ଦେଉଛି।
ତଳକୁ ଡାଉନ୍।
ଏହା ତଳକୁ ଡାଉନ୍ କରିବା ପାଇଁ ଦେଉଛି। ଏହାକୁ ସିଧା କରି ଗାର ପକାଇ ନେବା।
ଏବେ
ହାତର ମୋଟେଇ ଅଛି 12 ଇଞ୍ଚ, ମୁଁ 6 ଇଞ୍ଚର ଚିହ୍ନ ଦେଉଛି। ମୋଟେଇ ଠାରୁ ଆମେ 1.5 ଇଞ୍ଚ ଅଧିକ ନେବା ଆର୍ମହୋଲ୍, 7.5 ଇଞ୍ଚ। ଏଇଟା ହେଉଛି ଆମର ଫିଟିଂ ପଏଣ୍ଟ, ସିଲାଇରେ ଯିବ। ଏବେ ଆମେ ଏକ୍ସଟ୍ରା ନେବା 1.5 ଇଞ୍ଚ। ଉପର ପଟୁ ମୁଁ 3 ଇଞ୍ଚର ଚିହ୍ନ ନେଉଛି। ଏବେ ଆମେ ଏହାକୁ ସେଭ୍ କରିନେବା। ଦେଖନ୍ତୁ, ଏହା ଏବେ ସେଭ୍ ହେଇଯାଇଛି। ଏବେ ଏହାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ଆମେ ଖୋଲିକି ଦେଖିନେବା। ମୁଁ ଚିହ୍ନ ଦେଇଦେଉଛି ଉଲ୍ଟା ପଟୁ, ନହେଲେ ଜାଣି ହେବ ନାହିଁ।
ଦେଖନ୍ତୁ, ଏହିପରି ଭାବେ ହାତଟିକୁ।
ଦେଖନ୍ତୁ, ହାତଟି କାଢ଼ି ନେଇଛି। ଏବେ ଆସନ୍ତୁ ଆମେ ସିଲେଇ କରି ଦେଖିବା।
ଭଲ ଲାଗିଥିବ ମୋର ଏଇ ଭିଡ଼ିଓଟି, ତାହେଲେ comment ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ video ଦେଖିବା ପାଇଁ ମୋ ଚ୍ୟାନେଲଟିକୁ please subscribe କରନ୍ତୁ।